ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ଶାଳମେଳା ଭଜନ କୀର୍ତ୍ତନ ହବ, ଆଉ ଦେଖାଯାଉ କ'ଣ ହେଉଛି। ଆଚ୍ଛା ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଆଉ ବାବା ଗୋରେଖନାଥ ପାଖରେ ଯଜ୍ଞ ଆରମ୍ଭ। ଆଉ ଆମେ ଫ୍ୟାମିଲି ଟିକେ ଯାଉଛୁ ବାବାଙ୍କ ପାଖକୁ ଟିକେ ବୁଲିବା ପାଇଁ। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଆସି ବାବା ଗୋରେଖନାଥ ପାଖରେ ପହଞ୍ଚିଗଲୁଣି। ମା ଭଲ ବିଞ୍ଚଣା ବିକୁଛନ୍ତି ଆଡ଼ୁ। ବହୁତ ସୁନ୍ଦର ବାବା ଦର୍ଶନ। ସାଙ୍ଗମାନେ, ଅକ୍ଷୟ ତୃତୀୟାରେ ଯାହା ହଉ ବାବା ଗୋରେଖନାଥ ଦର୍ଶନ। ସୋନୁ, ତମ ଠାକୁର କତିକି ଆସି କେମିତି ଲାଗୁଛି? ଭଲ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଯେହେତୁ ମୁଁ ଘରର ବଡ଼ ପୁଅ, ଆଜି ଅକ୍ଷିମୁଠି ବା ଧାନ ଅନୁକୂଳ ମୁଁ କରିବି। ସାଙ୍ଗମାନେ, ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କ ପୁରୀରେ ଆଜି ରଥ ଅନୁକୂଳ କରାଯାଏ। ଆଗକୁ ରଥଯାତ୍ରା ଯେହେତୁ ଆସୁଛି, ଚାଲନ୍ତୁ ଦେଖିବା ଦିନମାନ ବ୍ଲକରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପାଇଁ ଆଜି ଧାନ ଅନୁକୂଳ ହେବ ବା ଅକ୍ଷିମୁଠି ପଡ଼ିବ। ତା ପାଇଁ ମୁଁ ଫାଷ୍ଟ ଆମ ଜମିରେ ଖତ ଆଉ ଗୋଟେ ସାଇଡ଼୍ରେ ଧାନ ଯେହେତୁ ଅନୁକୂଳ ହେବ, ମୁଁ ସାଇଜ୍ କରିବାକୁ ଆସିଛି। କୋଦାଳ ଆସିଛି, ଖତ ନେଇକି ଆସିଛି। ଆଗ ସାଇଜ୍ କରି ତାପରେ ଆମେ ଅକ୍ଷିମୁଠି ପକାଇବାକୁ ଆସିବା। ଚାଲନ୍ତୁ ଦେଖିବା କ'ଣ ହେଉଛି।
ମୁଁ କୋଉଠି ଧରିବି?
ମୋ ସିଆଡ଼େ ଗଲେ ଧରିବି। ବିଲୁକୁ ଯିବା।
କଣ?
ବିଲୁକୁ ଯିବା।
ଦେଉଲୁ।
ଭୋଗ ଦେଲା।
ଥରେ ଦେଲ। ନନା আমাকে
ପାଣି ଦେଲ।
ପକେଇବୁ ପକା, ପକେଇବୁ, ପକା, ପକା। ପକେଇବୁ। ମୁଁ କହିଲେ କିଛି ହବନି, ହେଲା? ମୁଁ କହିଲେ କିଛି ହବନି।
ହୁଁ।
ଆଉ ଏଠି ଭେଣ୍ଡି ଆଳୁ ଭଜା ହେଲାଣି, ତାପରେ ଚକୁଳି ହେବ। ଯେହେତୁ ଆଜି ଅକ୍ଷି ତୃତୀୟା, ଅକ୍ଷି ମୁଠି ପଡ଼ି ସାରିଲାଣି, ଆଜି ଚକୁଳି ଖାଆନ୍ତି। ଚକୁଳି ଭେଣ୍ଡି ଆଳୁ ଭଜା ଖାଇକି ଯିବା କର୍ମ ଉପରକୁ। ଆଉ ମାନେ ଏବେ ଚକୁଳି ପିଠା ରେଡ଼ି, ଖିଆ ହବ ଚକୁଳି।
ଆପଣ ଘରେ ଘରେ ଦେଖନ୍ତୁ।
ଦେଖନ୍ତୁ।
ମାତ୍ରାଧିକ ପୁରା ବଢି ଯାଇଛି।
ଚକୁଳି ପିଠା ଭେଣ୍ଡି ଭଜା ଖିଆ ହବ ଆଜି ସକାଳୁ ସକାଳୁ। ସାଙ୍ଗମାନେ, ବର୍ତ୍ତମାନ ଏଇ ଜିନିଷ ସବୁ ବୁଡ଼ିଗଲାଣି। ଆଉ ଆଜି ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା। ଗୁରିଆ ଦାଦାଙ୍କର ଘର ପଚିଶା, ତା ପାଇଁ ଛୋଟକାଟିଆ କୀର୍ତ୍ତନ ଚାଲିଛି। ଭାଇ କି ଖୋଳ ଭାଇ। ଏଠି ଘର ପଚିଶଟା ହେଉଛି। ନନା, ଭଲ ସବୁ ତ? ଖାଇବା ପିଇବା ପାଇଁ ସବୁ ବସିଗଲୁ ଆମେ, ପତ୍ର ଦିଆ ହେଲାଣି। ଶାଳ ମେଳା ଭଜନ କୀର୍ତ୍ତନ ହବ, ଆଉ ଦେଖାଯାଉ କ'ଣ ହଉଛି। ଆଚ୍ଛା, ଭାଇ ମୋର ଗାଇବ ବୋଧେ ଗୋଟା।
ହଁ, ଭାଇ ମୋର ଗାଇବ ଆଉ। ହଁ, ମୁଁ ବହୁଛି, ମୁଁ କୁଆଡ଼େ ଯାଉନି, ତମ ପାଖରେ ବହୁଛି।
ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଆଉ ବାବା ଗୋରେଖନାଥ ପାଖରେ ଯଜ୍ଞ ଆରମ୍ଭ। ଆଉ ଆମେ ଫ୍ୟାମିଲି ଟିକେ ଯାଉଛୁ ବାବାଙ୍କ ପାଖକୁ ଟିକେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ବାବାଙ୍କ ପାଖରେ କ'ଣ ସବୁ ହେଉଛି। ସୋନୁ, ହାଇ କହିଦିଅ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଖଇରିଆ ଖରି ପୋଖରୀ ପୋଲ ବାହାରେ ହେଇଗଲୁ। ଆଉ ଯିବା ବାବାଙ୍କ ଦର୍ଶନ କରିବା। ରାସ୍ତା ପୁରା ଫାଙ୍କା ସାଙ୍ଗମାନେ, ଖରାବେଳ ସମୟ। ଦୋକାନ ଅଛି, ଦୋକାନ ଦେଖିବାକୁ ପଡ଼ିବ, ପ୍ଲସ୍ ଯିବାକୁ ପଡ଼ିବ। ନରେନ୍ଦ୍ରପୁର ହେଇ, ବିଲାଟ ହେଇ, ଆମର ତେଣ୍ଡାକୁଡ଼ା ହେଇ, ଖ୍ରୀଷ୍ଟାନନ୍ଦ ହେଇକି ଜୟପୁର ପାରି ହେଇଯିବା, ଜଲ୍ଦି ଠାକୁର ବାହାରେ ପହଞ୍ଚିବା। ସାଙ୍ଗମାନେ, ତ ବାବା ଗୋରେଖନାଥ ପାଖକୁ ଆମେ ବାହାରିଛେ। ବର୍ତ୍ତମାନ ଆମେ ନରେନ୍ଦ୍ରପୁର ପାଖାପାଖି ହେଇଗଲେଣି। ଆଉ ନରେନ୍ଦ୍ରପୁର ହେଇ ଆମେ ବିଲାଟ ଦେଇକି ଖ୍ରୀଷ୍ଟାନନ୍ଦପୁର ହେଇକି ଜୟପୁରରେ ବାହାରିବା। ଆଉ ରାସ୍ତା ପୁରା ଫାଙ୍କା, ଯେହେତୁ ଖରାବେଳ ଟାଇମ୍। ଆଉ ସାଙ୍ଗମାନେ, ଅଚାନକ ଘୂର୍ଣ୍ଣିଝଡ଼ ଆସୁଛି, ମାନେ ବର୍ଷା ଯେ ଅଷାଢ଼ ମାସ ଭଳିଆ ବର୍ଷା ହେଉଛି। କାଲି ଯେମିତି ଯାତ୍ରା ଯାଇଥିଲୁ, ବର୍ଷା ହେଲା, ଯାତ୍ରା ଫାତ୍ରା ସବୁ ଉଡ଼େଇ ପୁରା ଟେଣ୍ଟ ବାଉଁଶ ଉଡ଼େଇ ନେଇଗଲା। ଆଜି ସେଇ ଟିକେଟ୍, ସେଇ ଯାତ୍ରା ପୁଣି ଦେଖାହେବ ରାତିକି। ଚାଲନ୍ତୁ ଦେଖିବା ଆଜି ବାବା ଗୋରେଖନାଥ ପାଖରେ ପହଞ୍ଚିଲା ପରେ କ'ଣ ହେଉଛି। ସାଙ୍ଗମାନେ, ଆମେ ପାଖାପାଖି ଜୟପୁର ପାଖାପାଖି ପହଞ୍ଚିଗଲୁଣୁ। ବର୍ତ୍ତମାନ ଏ ଜୟପୁର ବ୍ରିଜ୍ ଆସିଗଲା। ଜୟପୁର ବ୍ରିଜ୍ ପାରି ହେଲେ ବାବା ଗୋରେଖନାଥ। ଚାଲନ୍ତୁ ଦେଖିବା ସାଙ୍ଗମାନେ। ବର୍ତ୍ତମାନ ଜୟପୁର ବ୍ରିଜ୍ ଉପରୁ ଆମେ ପ୍ରବେଶ କଲେ। ବହୁତ ଲମ୍ବା ଚଉଡ଼ା ବ୍ରିଜ୍ ହେଇଛି ସାଙ୍ଗମାନେ। ସାଙ୍ଗମାନେ, ପୋଲ ମଝିରେ, ମାନେ ଏଇ ନଈ ମଝିଆ ମଝି ପୁରା ଜଙ୍ଗଲ ଭଳିଆ ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ଅଛି। ପଠାଟା ଏଇଟା, ଏଠି ମଇଁଷି ଫଇଁଷି ସବୁ ଚରନ୍ତି। ପୁରା ହେନ୍ତାଳ ବନ ଭଳିଆ ହେଇଛି। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଜୟପୁର ପୋଲ ପାରି ହେଇଗଲୁଣି। ବର୍ତ୍ତମାନ ବାବା ଗୋରେଖନାଥ ଆଉ ମାତ୍ର 3 କିଲୋମିଟର। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଜୟପୁର ଗଡ଼ା ହେଇଗଲା। ଏଇଟା ହେଉଛି ପାରାଦୀପ କଟକ ରୋଡ଼। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଆସି ବାବା ଗୋରେଖନାଥ ପାଖରେ ପହଞ୍ଚିଗଲୁଣି। ଆଉ ଦେଖିବା ବାବାଙ୍କ ପାଖରେ କ'ଣ କେହି ଲୋକ ନାହାନ୍ତି, କିନ୍ତୁ ଯଜ୍ଞ କିନ୍ତୁ ବାବାଙ୍କ ପାଖରେ ଆଜି ଆରମ୍ଭ ହେଲା। କେହି ଲୋକ ନାହାନ୍ତି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଆସି ବାବାଙ୍କ ମଠରେ ପହଞ୍ଚିଗଲୁ। ବର୍ତ୍ତମାନ ମଠକୁ ପ୍ରବେଶ କରିବା ଆମେ। ଏ ବାବାଙ୍କ ପୋଖରୀ, ଗୋଡ଼ ଧୋବା ପାଇଁ। ଏ ସୋନୁ ମାମା। ଆଉ ଏଇଠି ସାଙ୍ଗମାନେ ଗୋଡ଼ ଧୋଇଦେବା, ତାପରେ ଦେଖିବା ବାବାଙ୍କ ପାଖରେ ଦର୍ଶନ କରିବା। ସୋନୁ ମା ଭଲ ବିଞ୍ଚଣା ବିକୁଛନ୍ତି ଆଡ଼ୁ। ଯାହା ହଉ, ଠାକୁରଙ୍କର ଏଠି କାମ ସବୁ ହେଇଛି, ସବୁ ଗ୍ରାନାଇଟ୍ ପଡ଼ିଯାଇଛି, କାମ ବହୁତ। ଏ ଗ୍ରାନାଇଟ୍ ପଡ଼ିଛି ଏଥର ସବୁ, ଏସବୁ ସଜଉଛି। ଆଜି ଯଜ୍ଞ ଆରମ୍ଭ ବା ଠାକୁରଙ୍କ ପାଖରେ ଯଜ୍ଞ ଆରମ୍ଭ। ବହୁ ଲୋକ ଏଠି ଆସିଛନ୍ତି। ସୋନୁ, ଚାଲନ୍ତୁ ଦେଖିବା, ବାବାଙ୍କୁ ଦର୍ଶନ କରିବା। ଘଣ୍ଟ ବାଡ଼େଇ ବାବାଙ୍କର ଧୁନି ପଡୁଛି। ବାବାଙ୍କ ଦର୍ଶନ ଆଜି ବହୁତ ସୁନ୍ଦର ହେଲା। ହଁ, ବହୁତ ସୁନ୍ଦର ବାବାଙ୍କ ଦର୍ଶନ। ସାଙ୍ଗମାନେ, ଅକ୍ଷୟ ତୃତୀୟାରେ ଯାହା ହଉ ବାବା ଗୋରେଖନାଥ ଦର୍ଶନ ହେଇଗଲା। ଲୋକ ବି ବହୁତ କମ୍ ଅଛନ୍ତି ସାଙ୍ଗମାନେ। ଆଉ ଭକ୍ତ ଯେହେତୁ ଖରାବେଳ, ଭକ୍ତ ସମାଗମ ଟିକେ କମ୍ ଅଛି। ଇଏ ହେଉଛି ବାବାଙ୍କର ବଟବୃକ୍ଷ। ଏଠି ସାଙ୍ଗମାନେ ବହୁତ ସୁନ୍ଦର ଲାଗେ ଏଇ ଜାଗାଟି। ସାଙ୍ଗମାନେ, ଆଜି ବିବାହଘର ବ୍ରତ ବହୁତ ଜୋର ଚାଲିଛି। ଆଜି ଯେହେତୁ ଅକ୍ଷୟ ତୃତୀୟା, ବାହାଘର ବହୁତ ଚାଲିଛି ବାବାଙ୍କ ପାଖରେ ଆଜି ମଠରେ। ଆଜି କଳସ, ଆଜିଠୁ ଯଜ୍ଞ ଆରମ୍ଭ ସାଙ୍ଗମାନେ। କଳସ ସନ୍ଧ୍ୟାବେଳକୁ ବୋଧେ କଳସ ଉଠାଣ ହେବ। ବର୍ଷା ପ୍ରବଳ ଆସିଲାଣି, ଲାଗୁଛି ବର୍ଷା ଜୋର ହେବ। ତା ଭିତରେ ପୂଜା ସାରିକି ଆମେ ପଳେଇବା। ଯାହା ଆଜି ବାହାଘର ଘର ସବୁ ଚାଲିଛି। ଏଇଟା ଭୋଗ ସାମଗ୍ରୀ ଦୋକାନ।
ସାପ ଥିଲା। ଏଇ ସୋନୁ ତାର ସାପ ସହିତ ଖେଳୁଛି, କହୁଛି ମୋ ଠାକୁର ପ୍ରଭୁ ତାକୁ ଭଲ ବୁଦ୍ଧି ଦିଅ। ସାଙ୍ଗମାନେ, ବାହାଘର ବର୍ତ୍ତମାନ ଚାଲିଛି। ବାହାଘର ଇଏ ବାବାଙ୍କ ମଠ ମନ୍ଦିର। ଏଠି ପ୍ରସାଦ ସବୁ ବେପାର ପ୍ରବାସରେ ଥୁଆ ହେଇଛି, ଡାଲମା, ଖଟା, ଭାତ, ମିକ୍ସ। ଏଇଟା ଠାକୁରଙ୍କ ଆନନ୍ଦ ବଜାର ସାଙ୍ଗମାନେ। ଯେଉଁମାନେ ମିଲ୍ କିଣିକି ଆଣିବେ, ଏଇଠି ଖାଇବେ। ବହୁତ ବଡ଼ ହଲ୍ ହେଇଛି ଏଠି, ପାନୀୟ ଜଳ ବ୍ୟବସ୍ଥା ବି ଅଛି। ଏକରେ ଜାଳେଣୀ, ଏକରେ ଠାକୁରଙ୍କର ହଣ୍ଡା ବସେ ରୋଷେଇ ଫୋଷେଇ ପାଇଁ ସବୁ। ଏକରେ ଠାକୁରଙ୍କ ପାଖ ପଛ ଗହିର ପୁରା ସଫା, ମୁଗ ବିରି ଉପୁଡ଼ା ହେଇନି। ସୋନୁ ମାମା ତାର ପ୍ରସାଦ ଖାଇଲା, ତା ସାଙ୍ଗରେ ସୋନୁ ବି ଖାଇଲା।
ମୁଁ କୋଉଠି ଖାଇଲି?
ତୁ ବା ଖାଉଥିଲୁ ଏଇନା?
ମୁଁ ଖାଇନି।
କାଇଁ, କ'ଣ ପାଇଁ ଖାଇଲୁନୁ? ସାଙ୍ଗମାନେ, ଠାକୁରଙ୍କର ଏଇଟା ପଛ ଭାଗ ଆଉ ରଥ ଚକ ଭଳିଆ ଚକ୍ର ବି ଥୁଆ ହେଇଛି ଏଠି। ଏଠି ଠାକୁରଙ୍କର ସବୁ ପ୍ରକାର ରୂପ ବର୍ଣ୍ଣନା କରାଯାଇଛି। ଠାକୁରଙ୍କ ମୂର୍ତ୍ତି ସବୁ, ଶ୍ରୀକୃଷ୍ଣ, ଜଗନ୍ନାଥ, ଏଠି ଶିବଙ୍କର ବହୁତ ରୂପ। ଏଇଟା ପାଦୁକ କୁଣ୍ଡ ସାଙ୍ଗମାନେ। ଏଠି ସମୁଦ୍ର ମନ୍ଥନର ସବୁ ଦର୍ଶାଯାଇଛି ମନ୍ଦିର ମାଧ୍ୟମରେ। ମନ୍ଦିରରେ ବହୁତ କାରୁକାର୍ଯ୍ୟ ସାଙ୍ଗମାନେ ହେଇଛି। ବିଲେଇ ତାର ଏଠି ଖେଳୁଛି। ସୋନୁ, ତମ ଠାକୁର କତିକି ଆସି କେମିତି ଲାଗୁଛି? ଭଲ ଲାଗୁଛି? ଠାକୁର କ'ଣ ମାଗିଲ? ହଁ, ଠାକୁର କ'ଣ ମାଗିଲ? ସାଙ୍ଗମାନେ, ଏଇ ଜାଗାଟି ଠାକୁରଙ୍କର ବହୁତ ସୁନ୍ଦର। ଆଉ ଆପଣ ଯେଉଁମାନେ ଆସିଥିବେ, ଏଇଠି ସେଲ୍ଫି ଫଟୋ ଉଠାନ୍ତି, ପ୍ଲସ୍ ଭିଡ଼ିଓ କରନ୍ତି କି ରିଲ୍ସ ବି କରନ୍ତି। ଏଇ ଜାଗାଟି ଠାକୁରଙ୍କର ବହୁତ ସୁନ୍ଦର ଆଧ୍ୟାତ୍ମିକ ଜାଗା। ଆଉ ଦେଖନ୍ତୁ, ଏଇ ବଟବୃକ୍ଷ କେତେ ମାନସିକ ଧାରୀମାନେ ସବୁ ବାନ୍ଧିଛନ୍ତି। ଆଉ ମାନସିକ ଡୋରି ଗଛ ସାରା ଫାଙ୍କା ନାହିଁ। କ'ଣ ହେଇଛି ସୋନୁ? କି ବସା? ଚଢ଼େଇ ବସାକୁ ଇଂଲିଶରେ କ'ଣ କୁହନ୍ତି? ନେକ୍ସଟ କେଉଁଠି ହେଇଛି? ଏଇ ସୋନୁର କେଉଁଠି ବା ବର୍ଷା ହେଇଛି, ଚଢ଼େଇ ବସା, ସେ ତାକୁ ଦେଖାଉଛି। ଏଇ ଦେଖନ୍ତୁ, ଏଠି ବର୍ଷା ହେଇଛି। ବାବାଙ୍କ ପାଖରେ ସମସ୍ତେ ଆଶ୍ରୟ ନେଇଛନ୍ତି, ପଶୁ ପକ୍ଷୀ କତିରୁ ସମସ୍ତେ। ଠାକୁରଙ୍କ ଭିଡ଼ିଓ। ଏଟା ଛୋଟ ଛୁଆ ନଣ୍ଡା ହେଇକି ଆଇଛ, ଦେଖନ୍ତୁ। ଆସ। ଏ ପାଚିଆ କେତେ? ବିଞ୍ଚଣା? ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।